ପୂର୍ଣ୍ଣକାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କେବେ ନିଯୁକ୍ତି ହେବେ? ମହାପ୍ରଭୁଙ୍କ ସେବାରେ କୌଣସି ପ୍ରକାରର ବୁଝାମଣା ହେବ ନାହିଁ। ଶ୍ରୀମନ୍ଦିର ପାଇଁ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ରହିବେ, ତାଙ୍କୁ ଅନ୍ୟ କୌଣସି ଦାୟିତ୍ୱ ଦିଆଯିବ ନାହିଁ ବୋଲି 2019 ନଭେମ୍ବର 4 ତାରିଖରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ଏହି ଆଦେଶ ପାଳନ କରୁ କରୁ ତତ୍କାଳୀନ ସରକାର 3 ବର୍ଷ ଲାଗିଥିଲା। ପ୍ରଥମ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ଭାବରେ ରଞ୍ଜନ ଦାସ 2023 ମସିହାରେ ଏପ୍ରିଲ 30 ତାରିଖ ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ମାତ୍ର ତାଙ୍କ ନିଯୁକ୍ତି ବର୍ଷେ ବି ଗଲାନି। 2024 ମସିହା ଫେବୃଆରୀ 1 ତାରିଖରେ ତାଙ୍କୁ ଅନ୍ୟତ୍ର ବଦଳି କରାଗଲା। ତା ପରଠୁ ଶ୍ରୀମନ୍ଦିର ପାଇଁ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ନିଯୁକ୍ତି ହୋଇନି। ଅତିରିକ୍ତ ଦାୟିତ୍ୱ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ପଦବୀରେ ନିଯୁକ୍ତି ଦିଆଯାଉଥିବାରୁ ଶ୍ରୀମନ୍ଦିର ନୀତିକାନ୍ତିରେ ଯେଉଁ ବିଶୃଙ୍ଖଳା ଦେଖାଯାଉଥିଲା, ଏବେ ପୁଣି ସେଭଳି ବିଶୃଙ୍ଖଳା ଆରମ୍ଭ ହୋଇଛି। ନୀତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଜଣେ ଅଧିକାରୀ ଅଛନ୍ତି। ଅବସର ପରେ 3 ଜଣଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଜଣେ ନିୟମିତ ନୀତି ପ୍ରଶାସକ ଅଛନ୍ତି। ହେଲେ ନୀତିରେ ସୁଧାର ଆସିପାରୁନାହିଁ। ଚଳିତ ବର୍ଷ ନୀତି ବାତିଲ ହେବା ଓ ରାତି ପହୁଡ଼ ନ ହେବାରେ ରେକର୍ଡ ହୋଇଛି। ଗତ ବର୍ଷ ଭୋଗ ଲାଗି ହୋଇନପାରିବାରୁ ଠାକୁରଙ୍କୁ ଉପାସ ରହିବାକୁ ପଡ଼ିଛି। ସେହିପରି ଶାସ୍ତ୍ର ଅନୁଯାୟୀ ମଙ୍ଗଳ ଆଳତୀ ସୂର୍ଯ୍ୟ ଉଦୟ ପୂର୍ବରୁ ହେବା କଥା। ପୂର୍ବରୁ ଏହି ନୀତି 4:30, 5ଟା ମଧ୍ୟରେ ହେଉଥିଲା, କିନ୍ତୁ ଜୁଲାଇ 1 ତାରିଖରୁ ଆଜି ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ସମୟ ହାରାହାରି ସକାଳ 7ଟା 10 ମିନିଟ୍ ହୋଇଛି। ଛାମୁ ଖୁଣ୍ଟିଆ ନିଯୋଗ ସଭାପତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି, ସୂର୍ଯ୍ୟ ଉଦୟ ପରେ ମଙ୍ଗଳ ଆଳତୀ ହେଲେ ଅଘଟଣ ଘଟିବ। ମଙ୍ଗଳ ଆଳତୀ ସମୟରେ ଦିନେ ହେଲେ ବି ପ୍ରଶାସକକୁ ଉପସ୍ଥିତ ରହୁଥିବା ଦେଖାଯାଉନାହିଁ। ପୁରୀ ସହରର ଭିଟାମାଟି ସମସ୍ୟା ସମାଧାନ ହୋଇପାରୁନି। 4000 ଆବେଦନ ଏବେ ବି ପଡ଼ିଛି। ମହାପ୍ରଭୁଙ୍କ 22,000 ଏକର ଜମି ଠାବ ହୋଇପାରୁନି। ସମ୍ପୃକ୍ତ ତହସିଲମାନଙ୍କୁ ଚିଠି ଲେଖି ପ୍ରଶାସକ ଚୁପ୍ ବସିଯାଉଛନ୍ତି। ବେଦାନ୍ତକୁ ବିକ୍ରି ହୋଇଥିବା 607 ଏକର ଜମି ସୁପ୍ରିମକୋର୍ଟଙ୍କ ଆଦେଶ ସତ୍ତ୍ୱେ ଫେରିପାରୁନି। ଏବେ ବି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇ ସବୁଠି ଗରା ଓ ଥାଳି ଥୁଆ ହେଉଛି। ତେବେ ଆମର ଦାୟିତ୍ୱ ଖବର ଆପଣଙ୍କ ସାମ୍ନାକୁ ଆଣିଲୁ, ଆପଣଙ୍କର ବିଚାର ରହିଲୁ। ନମସ୍କାର।